ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ଚ୍ୟାନେଲ ଯଦି ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ମହଙ୍ଗା ଗହମ ଚାଉଳରୁ ଶୀଘ୍ର ମିଳିବ ମୁକ୍ତି। ଖୋଲା ବଜାରରେ ଲକ୍ଷ ଲକ୍ଷ ଟନ୍ ବିକ୍ରି କରିବେ ସରକାର। ତେବେ ଆଗାମୀ ସମୟରେ ଗହମ ଏବଂ ଚାଉଳର ମୂଲ୍ୟରେ ହ୍ରାସ ଘଟିପାରେ। ଖାଦ୍ୟ ସଚିବ ସଞ୍ଜୀବ ଚୋପ୍ରା ସୂଚନା ଦେଇଛନ୍ତି ଯେ ସରକାର ଖୋଲା ବଜାରରେ ଅତିରିକ୍ତ 50 ଲକ୍ଷ ଟନ୍ ଗହମ ଏବଂ 25 ଲକ୍ଷ ଟନ୍ ଚାଉଳ ବିକ୍ରି କରିବେ। ଏହା ମାଧ୍ୟମରେ ସରକାର ନିଜ ଗୋଦାମରେ ଗଚ୍ଛିତ ଥିବା ଗହମ ଏବଂ ଚାଉଳ ବିକ୍ରି କରିବାକୁ ଚାହୁଁଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ପୁଣି ଆସନ୍ତା 14ରୁ 17 ତାରିଖ ଯାଏଁ ରାଜ୍ୟରେ ବଡ଼ ବର୍ଷା ସମ୍ଭାବନା। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାନ୍ତୁ। ପ୍ରଭାବିତ ହେବ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା। 13 ତାରିଖରେ ଗାଙ୍ଗେୟ ଉପତ୍ୟକା ଏବଂ ଉତ୍ତର ଓଡ଼ିଶାର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ ଲଘୁଚାପ ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ବିଜୁଳି ଘଡ଼ଘଡ଼ି ସହ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଗଜପତି, ମାଲକାନଗିରି, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ଏହିସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ମୌସୁମୀ ନିମ୍ନ ଚାପ ରେଖାର ଦୁର୍ବଳ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ମଧୁବାବୁ ପେନ୍ସନ୍ ଭତ୍ତା ରାଶି। ତେବେ ଆଗକୁ ରହିଛି ସାଧାରଣ ନିର୍ବାଚନ। ନିର୍ବାଚନରେ ଗଡ଼ ରକ୍ଷା କରିବା ଲାଗି ସମସ୍ତ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ପୁଣି ଥରେ କ୍ଷମତାକୁ ଫେରିବା ଲାଗି ବିଭିନ୍ନ ଯୋଜନାକୁ ହାତକୁ ନେଉଛନ୍ତି ସରକାର। ସେହିପରି ମଧୁବାବୁ ପେନ୍ସନ୍ ଯୋଜନା ପରିସରରେ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ନଜର ପକାଇବା, ଯାହାକି ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବର୍ତ୍ତମାନ 28,61,000ରୁ 32,75,000କୁ ହୋଇଛି। ବୟସ୍କ, ବିଧବା, ଦିବ୍ୟାଙ୍ଗ, ଏଡ୍ସ ରୋଗୀ, ଅବିବାହିତ ମହିଳା, କୁଭିଏଟ୍ରେ ଅନାଥ ପିଲାଙ୍କ ଭଳି ବିଭିନ୍ନ କ୍ଷେତ୍ରରେ ପେନ୍ସନ୍ ଦିଆଯାଉଛି। ତେବେ 79 ବର୍ଷ କିମ୍ବା ତାଠୁ କମ୍ ହିତାଧିକାରୀଙ୍କୁ ମାସିକ 500 ଟଙ୍କା, 80ରୁ ଅଧିକ ବୟସ୍କଙ୍କୁ ମାସିକ 700 ଟଙ୍କା ମିଳୁଛି। ସେହିପରି 40ରୁ 59% ଦିବ୍ୟାଙ୍ଗଙ୍କୁ 500, 60%ରୁ ଅଧିକ ଦିବ୍ୟାଙ୍ଗଙ୍କୁ 700, 60%ରୁ ଅଧିକ ଶାରୀରିକ ଅକ୍ଷମତା ଥିବା 80 ବର୍ଷରୁ ଅଧିକ ମାସିକ 900 ଟଙ୍କା ପେନ୍ସନ୍ ଦିଆଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହି ରାଶି ଆଗାମୀ ଦିନରେ ବୃଦ୍ଧି ପାଇବ ବୋଲି ଘୋଷଣା କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଉଚ୍ଚଶିକ୍ଷା ବିଭାଗର ଚିଠି, 7 ଦିନରେ କଲେଜର ସମସ୍ତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାନ୍ତୁ। ଗୁଣାତ୍ମକ ଶିକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଡିଗ୍ରୀ କଲେଜ ଶିକ୍ଷା ଶିକ୍ଷକେନ୍ଦ୍ର ଅଧ୍ୟକ୍ଷତାଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଦିଆଯାଇଛି। କଲେଜର ସମସ୍ତ ତଥ୍ୟ ପ୍ରଦାନ କରିବା ସହ ଭିତ୍ତିଭୂମି ସହ ଆବଶ୍ୟକତା ସମ୍ପର୍କରେ ଜଣାଇବାକୁ ନିର୍ଦ୍ଦେଶ ଜାରି ହୋଇଛି। ଆଗାମୀ 7 ଦିନରେ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବଦଳିଲା ବିଶ୍ୱକପ୍ର 2023ର ଖେଳସୂଚୀ। ଏହି ତାରିଖରେ ଖେଳାଯିବ ଭାରତ ଓ ପାକିସ୍ତାନ ସମେତ ନଅଟି ମ୍ୟାଚ୍। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାନ୍ତୁ। ଅନ୍ତର୍ଜାତିକ କ୍ରିକେଟ ପରିଷଦ ବିଶ୍ୱକପ୍ 2023ର ମୋଟ ନଅଟି ମ୍ୟାଚ୍ର ଖେଳସୂଚୀର ପରିବର୍ତ୍ତନ କରିଛି। ଏଥିରେ ଭାରତ ବନାମ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ବହୁ ପ୍ରତୀକ୍ଷିତ ମୁକାବିଲା ସାମିଲ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ମୁକାବିଲା ଅକ୍ଟୋବର 15 ତାରିଖ ରବିବାର ଖେଳାଯିବାର ଥିଲା। ମାତ୍ର ସଂଶୋଧିତ ଖେଳସୂଚୀ ଅନୁଯାୟୀ ଅକ୍ଟୋବର 14ରେ ଏହି ମୁକାବିଲା ପୂର୍ବରୁ ସ୍ଥିରୀକୃତ ଅହମ୍ମଦାବାଦରେ ନରେନ୍ଦ୍ର ମୋଦିଙ୍କ ଷ୍ଟାଡିୟମରେ ଖେଳାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଗୁଗଲ କ୍ରୋମ୍ ଓ ମୋଜିଲା ଫାୟାରଫକ୍ସ ଭଳି କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଆତ୍ମନିର୍ଭର ବ୍ରାଉଜର, ଯାହାକି Google Chrome, Mozilla Firefox, Microsoft Edge, Opera ଓ ଅନ୍ୟ ବ୍ରାଉଜର ଭଳି କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଆତ୍ମନିର୍ଭର ବ୍ରାଉଜର। ବୈଦ୍ୟୁତିକ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟରେ ଦ୍ୱାରା ଏହି ବ୍ରାଉଜରଟି ପରିଚାଳିତ ହେବ। ଏହି ଆହ୍ୱାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱର ବ୍ୟବହାର ପାଇଁ ଏକ ହୋମ୍ ବ୍ରାଉଜର ୱେବ୍ ବ୍ରାଉଜର ସୃଷ୍ଟି କରିବ। ଏହାର ୱେବ୍ ବ୍ରାଉଜରକୁ ଶିଳ୍ପ କରିବା ପାଇଁ ଭାରତ ଏକ ନୂତନ ଯାତ୍ରା ଆରମ୍ଭ କରିବା ବେଳେ ଏହାର ମହତ୍ତ୍ୱ ଉପରେ ନୂଆଦିଲ୍ଲୀର ସାର୍ଟିଫିକେଟ୍ RTA train ନିୟନ୍ତ୍ରକ ଅରବିନ୍ଦ କୁମାର ଗୁରୁତ୍ୱାରୋପ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାରେ ସରକାରୀ ଚାକିରି, ଖୁବ୍ ଶୀଘ୍ର ପୂରଣ ହେବ ଏହିସବୁ ପଦବୀ। ତେବେ ସରକାରୀ ଚାକିରି ଆଶ୍ରୟଙ୍କ ପାଇଁ ଖୁସି ଖବର। ଆସନ୍ତା କିଛି ମାସ ମଧ୍ୟରେ ଓଡ଼ିଶାରେ ବଡ଼ ଧରଣର ନିଯୁକ୍ତି ଆରମ୍ଭ ହେବାକୁ ଯାଉଛି। ଏନେଇ ବିଭିନ୍ନ ସରକାରୀ ବିଭାଗର ଖାଲି ପଡ଼ିଥିବା ପଦବୀ ପୂରଣ ହେବ। ଏସବୁ ପଦବୀ ପାଇଁ OSSSC ଏହି ମେଗା ନିଯୁକ୍ତି ଡ୍ରାଇଭ୍ ଆରମ୍ଭ କରିବାକୁ ଯାଉଛନ୍ତି। ଯାହାକି OSSSର ସୂଚନା ଅନୁସାରେ ଆସନ୍ତା କିଛି ମାସ ମଧ୍ୟରେ RI, ଅମିନ, ଫରେଷ୍ଟ ଗାର୍ଡ଼, ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଇତ୍ୟାଦି ପଦବୀ ପୂରଣ ହେବ। ତେବେ ନିଯୁକ୍ତି କ୍ୟାଲେଣ୍ଡରକୁ ଆୟୋଗ ସଂଶୋଧନ କରିଛନ୍ତି। ସଂଶୋଧିତ କ୍ୟାଲେଣ୍ଡର ଅନୁସାରେ ଲାବୋରେଟୋରୀ ଟେକ୍ନିସିଆନ, ରେଡ଼ିଓଗ୍ରାଫର, ଫରେଷ୍ଟର ଏବଂ ଫରେଷ୍ଟର ଗାର୍ଡ଼ ପଦବୀ ପାଇଁ ଚଳିତ ମାସରେ ମଧ୍ୟ ବିଜ୍ଞପ୍ତି ବାହାରିବ। ଏବେ ଦେଖିବା ପରବର୍ତ୍ତୀ ଖବର। ସାହାରାରେ ଓଡ଼ିଶାରୁ 4600 କୋଟି ଟଙ୍କା ଜମା। ସାହାରାର ଗ୍ରୁପରେ ଚାରୋଟି କୋଅପରେଟିଭ ସୋସାଇଟି ଜରିଆରେ ଠକାମିର ଶିକାର ହେଉଥିବା ଲୋକଙ୍କୁ ଏବେ ଟଙ୍କା ମିଳିବା ଆରମ୍ଭ ହୋଇଛି। ତେବେ ଠକାମିର ଶିକାର ହୋଇଥିବା 10 କୋଟି ଜମାକାରୀଙ୍କୁ 9 ମାସରେ ଟଙ୍କା ଫେରସ୍ତ ଦିଆଯାଇପାରିବ ବୋଲି କେନ୍ଦ୍ର ସରକାର ମନ୍ତ୍ରିମଣ୍ଡଳ ସୁପ୍ରିମକୋର୍ଟରେ ଦର୍ଶାଇଥିଲେ। ଏହି କ୍ରମରେ ଓଡ଼ିଶାରୁ ଲୋକେ ସାହାରାର ଅତି କମରେ 4600 କୋଟି ଟଙ୍କା ଜମା ରଖିଥିଲେ ବୋଲି କେନ୍ଦ୍ରୀୟ ସମବାୟ ନିବନ୍ଧକଙ୍କୁ ରିପୋର୍ଟ ଦେଇଛନ୍ତି ରାଜ୍ୟ ସମବାୟ ନିବନ୍ଧକ। ଏବେ ଦେଖିବା ପରବର୍ତ୍ତୀ ଖବର। ଟମାଟୋ ପରେ ବଢ଼ୁଛି ପିଆଜ ଦର। ଦେଶରେ ଗତ କିଛି ମାସ ହେବ ଟମାଟୋ ଦର ବଢ଼ିବାରେ ଲାଗିଛି, ଯାହା ଗ୍ରାହକଙ୍କ ପାଇଁ ଆସ୍ତ ମେରୁଦଣ୍ଡକୁ ଦୋହଲାଇ ଦେଉଛି। ତେବେ ଟମାଟୋ ମୂଲ୍ୟ ବର୍ତ୍ତମାନ କିଲୋଗ୍ରାମ ପିଛା 200 ଟଙ୍କା ସ୍ଥିର ରହିଛି। କିନ୍ତୁ ପିଆଜ ଦର ବୃଦ୍ଧି ଯୋଗୁଁ ଏବେ ଲୁହ ବୋହର ଆରମ୍ଭ ହୋଇଛି। ପିଆଜ ହଠାତ୍ କିଲୋଗ୍ରାମ ପିଛା 30 ଟଙ୍କାରୁ 80 ଟଙ୍କାରେ ପହଞ୍ଚିଲାଣି। ବଜାର ବିଶେଷଜ୍ଞ ଅନୁସାରେ ଅଗଷ୍ଟ 15 ସୁଦ୍ଧା ପିଆଜ ଦାମ କିଲୋଗ୍ରାମ ପିଛା 100 ଟଙ୍କା ଅତିକ୍ରମ କରିବ। ଏହା ବ୍ୟତୀତ କଞ୍ଚାଲଙ୍କା, ଧନିଆ ପତ୍ର ଇତ୍ୟାଦି ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ପନିପରିବା କିଣିବାରେ ସାଧାରଣ ଲୋକଙ୍କ ବଜେଟ୍ ବାହାରକୁ ଚାଲି ଆସିଛି। ଏହା ମଧ୍ୟ ସେହି ସହିତ କ୍ୟାପ୍ସିକମ୍ ଦାମ କିଲୋଗ୍ରାମ ପିଛା 150 ଟଙ୍କାରୁ ଅଧିକ ରହିଛି। କୁହାଯାଉଛି ଯେ ପନିପରିବାର ଦାମ ଉଭୟ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ମହଙ୍ଗା ରହିବ। ପନିପରିବା ବଜାର ବିଶେଷଜ୍ଞ ସନ୍ଦୀପ ସାଇନ କହିଛନ୍ତି, ବର୍ଷା ଦିନେ ପ୍ରତିବର୍ଷ ପନିପରିବାର ମୂଲ୍ୟ ମହଙ୍ଗା ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ସୁନା ଦର ମଧ୍ୟ ବହୁତ ହ୍ରାସ ଘଟିଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଦର ଜାଣିନିଅନ୍ତୁ। ଆଜି ଓଡ଼ିଶା ରାଜଧାନୀ 22 କ୍ୟାରେଟର ମୂଲ୍ୟ ରହିଛି 55,000 ଥିଲାବେଳେ 24 କ୍ୟାରେଟର ମୂଲ୍ୟ ରହିଛି 60,000। ତ ଆପଣମାନେ ଜାଣିଲେ ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ରେଟ୍। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର କେଉଁ ଜିଲ୍ଲାରୁ ଦେଖୁଛନ୍ତି ଭିଡ଼ିଓ, ନିହାତି କମେଣ୍ଟ ସେକ୍ସନରେ।